ତାପରେ ଲୁଇ ଯିବ ଭୁବନେଶ୍ୱର, ଆଉ ମୁଁ ଆସିବିନି। ମୁଁ ତାକୁ ଧରିଲା ପରେ ୟାର ଦେହ ହାତ କୁଣ୍ଡେଇ। ଆମେ ଏବେ କୁଆଡ଼େ ଯାଉଛୁ?
ହଁ, ମମି ଏବେ କହିଦିବେ ଆମେ କୁଆଡ଼େ ଯାଉଛନ୍ତି।
ଆମେ ଯାଉଛୁ ବର୍ତ୍ତମାନ।
ଲାଡୁଆ କାହିଁକି ଗୋଟେ ଏମିତି ହେଲା, ମାନେ ମୁଁ ଦୀପ ବି ନେଇକି ଆସିଛି, ତାକୁ ବି ମାଙ୍କଡ଼ ନେଇଗଲେ। ମୋ ହାତ ଫାତ ପୁରା ରାମ୍ପିକି।
ଆଉ ଦି ଜଣ ଭଣଜାକୁ ଆପଣ ଦେଖିଥିଲେ, ଇଏ ଗୋଟିଏ ଭଣଜା।
ଜଙ୍ଗଲ।
ହଁ ବା, ପୁରା ଜଙ୍ଗଲ।
ବଢିଆ ଲାଗୁଛି।
ହଁ, ମଜା ଆସିଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ହଁ, ଆଜି ମୁଁ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିଛି କାହିଁକି ନା ଆଜି ଆମେ ବି ଗୋଟେ ଜାଗାକୁ ଯିବାର ଅଛି। ଯେହେତୁ ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓ ସାନନାନୀ ଆସିଥିଲେ। ଯେହେତୁ ସାନନାନୀ ପଳେଇ ଯିବେ, ତ ମୋତେ କହିଲେ, ଚାଲ ଲୁଇ, ତୋତେ ଗୋଟେ ନୂଆ ଜାଗା ଆଜି ଗୋଟେ ବୁଲେଇ ଆଣୁଛି ଆମ ଏରିଆ, ମାନେ ଏପଟ ଏରିଆ, ଶାଶୁଘର ଏରିଆରୁ। ଆମେ ଆକ୍ଚୁଆଲି ଯାଉଛୁ ନା, ମୁଁ ଏଇନା କହିବିନି, ଆଗକୁ କହିବି। ଆଗକୁ ସମସ୍ତେ ଥିଲେ, ସାନନାନୀ ସମସ୍ତେ ଥିଲାବେଳେ କୁହାଯିବ କୁଆଡ଼େ ଯାଉଛୁ। ତ ହଁ, ଆଜିକା ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ। ଆଜିର ସକାଳ ବ୍ରେକଫାଷ୍ଟ ମାନେ ପଖାଳ ଖିଆ ହେଉଛି ଆଉ ଚକଟା, ବାଇଗଣ ଚକଟା ଆଉ ଭଜା।
ସୁଡୁଲ, କଣ ଖାଉଛୁ?
ସୁଡୁଲୁ।
ସୁଡୁଲ?
ଖାଲି ପଖାଳ, ସୁଡୁଲ ଖାଉଛି ଭଜା।
ସୁଡୁଲ, ଏପଟେ ଚାହିଁଲୁ, ଏଇଠି ଏଇଠି।
ଏଇଠି ଆମ ବିବେକ ବାବୁ, ତାଙ୍କୁ ଦେଖି ଦେଖି ଆମେ ପଖାଳ ଖାଉଛୁ।
ବିବେକ ବାବୁ।
ସୁଡୁଲ, ଭଜା କେମିତି ଖାଉଛୁ? ଆଲୁ ଭଜା କେମିତି ଖାଉଛୁ?
ତେତି।
ଟେଷ୍ଟି ଲାଗୁଛି।
ଟେଷ୍ଟି।
ଗୁଣ୍ଡ ଖା।
ସାଙ୍ଗମାନେ, ଆମେ ତ ଏଇନା ବାହାରିକି ପୁରା ରେଡି। ସାନନାନୀ ରେଡି, ଲାଡୁଲ ବି ରେଡି, ମୁଁ ବି ରେଡି। ଆଉ ଏଇଠି ମମି ପୁରା ବ୍ୟସ୍ତ। ଯେତେବେଳେ ଦେଖ ମମି ବ୍ୟସ୍ତ ଥିବେ।
ଆମେ ଏବେ କୁଆଡ଼େ ଯାଉଛୁ?
ହଁ, ମମି ଏବେ କହିଦିବେ ଆମେ କୁଆଡ଼େ ଯାଉଛନ୍ତି।
ଆମେ ଯାଉଛୁ ବର୍ତ୍ତମାନ ଚଣ୍ଡିଖୋଲ ମହାବିନାୟକ ଆଉ ମା ଚଣ୍ଡୀଙ୍କ ମନ୍ଦିର ବୁଲିବା ପାଇଁ। ଚଣ୍ଡିଖୋଲରେ ଯୋଉ ଚଣ୍ଡୀ ମନ୍ଦିର ଅଛି ଆଉ ମହାବିନାୟକ।
ଆଉ ଇଏ ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ସବୁଆଡ଼େ ଯିଏ ବୁଲାବୁଲି କରିକି
ଆଉ ସବୁଠୁ ବଡ଼ ଜିନିଷ ହେଲା ସେଠି ନୀତି ବି ପାଇବ।
ଖାଇବାଟା ବି ସେଇ।
ଏଠି ଆମର ଆମ ପିଇସିଙ୍କ ପୁଅ ଅଛି, ମାନେ ଏଠି ବୁଝାବୁଝି କରିଦେଇଛି ଚିନୁ।
ବଢିଆ ନୀତି ସେଠି ହୁଏ। ବଢିଆ।
ଆମେ ଗଲେ ଖାଇପିଇକି ଏକାଥରେ ଆସିବା ଆଉ।
ଚାଲନ୍ତୁ। ଯିବା ଆପଣ, ଆମେ ଆମମାନଙ୍କ ସହିତ ଆପଣମାନେ ଯିବେ ଆଉ।
ଚାଲ।
ତ ସାଙ୍ଗମାନେ, ଏଇଠି ଆଜି ଆମେ ଗୋଟେ ନୂଆ ଜାଗାରୁ ଯିବୁ। ମମି ଏଠି ଚାବି ପକେଇକି ଆସିଛନ୍ତି। ଆଜି ଆକ୍ଚୁଆଲି ନନାଙ୍କ ସହିତ ଯିବୁ, ଆମ ସାନ ନନାଙ୍କ ସହିତ।
ଏଠି ନର୍କିସଟା କାହିଁକି?
ଆଗରେ ବସିବା, ଆଗରେ ବସିବା।
ଏ ବସିଲେ ଆକୁ ନେଇଯିବେ।
ଲାଡୁ। ଲାଡୁ ତାର କଣ ଭାବୁଥିବ କିଏ ଜାଣି।
ବାବା ଚଲେଇବେ, ସେଇ ବାବା ଚଲେଇବେ, ସେଇ ବାବା ଆଇଲି।
ଲାଡୁ, ଏପଟେ ଏପଟେ ଏପଟେ। ସାନନାନୀ ଆଉ ଲାଡୁଲ ଯୋଡ଼ି ତ ଏକ ନମ୍ବର। ବାପା ସୁଡୁଲକୁ ଦେଖୁଛି।
ସେ କାନ୍ଦିଲାଣି, ମମି ଧରିଦିଅ।
ସୁଡୁଲୁକୁ ସାନନାନୀ ଧରିଛନ୍ତି ବୋଲି ଯୋଉ ଲାଡୁଲୁକୁ
ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ସୁଡୁଲୁ।
ଛାଡ଼ିଦେଲି, ଛାଡ଼ିଦେଲି।
ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ମହାବିନାୟକ। ରାସ୍ତାରେ ଏବେ ଟିକେ ଅଟକିଥିଲୁ, ସୁଡୁଲୁ କଣ ଖାଇବ ବୋଲି ଟିକେ ଜିଦି କଲା, ସେଥିପାଇଁ ତା ଅଜା ତାକୁ ନେଇକି ଯାଇଥିଲେ। ଏବେ ଚାଲିଲୁ। ଆଗରେ ଏଠି ବାପା, ସୁଡୁଲ ଆଉ ଇଏ ଗାଡ଼ି ଚଲାଉଛନ୍ତି। ଆମେମାନେ ଚାଲିଲୁ। ଆପଣମାନେ ଦେଖନ୍ତୁ ଆଗକୁ କଣ ସବୁ ହଉଛି। କାହିଁକି ଲାଡୁଆ, କାହିଁକି?
ତ ସାଙ୍ଗମାନେ, ଦେଖିପାରୁଥିବେ ହନୁମନ୍ତଙ୍କୁ, ସବୁ ଗୋଟେ ଗୋଟେ ଛୁଆ ଧରିକି ତାଙ୍କର ବୁଲୁଛନ୍ତି।
ଆହୁରି ବହୁତ
ହରେକ ମାଲ 20 ଟଙ୍କା। ହଁ, ଆହୁରି ଭିତରେ ବହୁତ ଅଛନ୍ତି। ଆମେ ଆସିକି ପହଞ୍ଚି ଗଲୁଣି ଅଲରେଡି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି। ପୁରା ସାଇଡରେ ଖାଲି ଦୋକାନ ବଜାର ସବୁ ପଡିଛି। ଆଉ ଏଇଆକୁ ଦେଖିଲେ ଆମର
ମନୋହରୀ ଦୋକାନ।
ଆସିଲା ବେଳକୁ କିଣିବ ସବୁ ଆଉ।
ବଢିଆ ଲାଗୁଛି ଦୋକାନ।
ମାଙ୍କଡ଼ ତ।
ହଁ ବା, ମାଙ୍କଡ଼ ମାନେ
ଚତୁର୍ଥ ପଡ଼ିଲା ବେଳେ ଆସିଥିଲୁ।
ହଁ ବା।
ଏଇଠି ଯୋଉ ହାତୀ ପାଟିରୁ ପାଣି ବାହାରେ।
ପାଟିରୁ ପାଣି ବାହାରୁଛି।
ଏଇଠି ହାତୀ ପାଟିରୁ ପାଣି ବାହାରୁଛି। ଏ ଗୋଟେ ସିନେରୀ ଆଉ। ଯାହା ହଉ, ପ୍ରଭୁଙ୍କ ଦର୍ଶନ ଠିକ ଟାଇମରେ ହେଲା। ବର୍ତ୍ତମାନ ପହଡ଼ ପଡ଼ିଗଲାଣି।
ଆଉ ମୋର ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ହେଲା, ମାନେ ମୁଁ ଦୀପ ବି ନେଇକି ଆସିଛି, ତାକୁ ବି ମାଙ୍କଡ଼ ନେଇଗଲେ। ମୋ ହାତ ଫାତ ପୁରା ରାମ୍ପିକି। ଟିକେ ଏମିତି ଆଉ, ବେଶୀ କିଛି ହେଇନି।
ସେ ଭାବିଛନ୍ତି ତୁ ଚୌପତି ଭିତରେ ପୁରା ମୁଠେଇକି ଆଣୁଥିଲୁ ନା, ସେ ଭାବିଛନ୍ତି ଖାଦ୍ୟ ଜିନିଷ।
ସେଇଟା ମାଡ଼ଗୋଳ ପୁଣି ସେଇଟା ଭଲ।
ଏଠି ପୁରା ବଢିଆ ଲାଗିଲା ଆଜି ଦର୍ଶନ, ବଢିଆ ଭାବରେ ହେଇଗଲା। ଏଇଠି ମମି ଦୀପ ବନ୍ଦଉଛନ୍ତି।
ଇଏ ହନୁମାନ ଖାଲି
ଏଠି ଲାଡୁଲୁ ତାର କଣ ଦେଖି ଚାଲିଛି। ଆଉ ଏମାନଙ୍କର ଭାଇ।
ଏମାନେ ଯାହା ହଉଛନ୍ତି ଏଠି, ଭଗବାନ।
ଓହୋ ହୋ।
ଚୁଇଁ ଚୁଇଁ ଦେଖୁଛୁ ନା?
ପୁରା ଛୁଆ, ସେ ତା ଛୁଆକୁ ଧରିକି ଯାଉଛି। ହଁ ପା ସାଙ୍ଗମାନେ, ଏଠି ଆମେ ଆସିଥିଲୁ, କିନ୍ତୁ ବହୁତ ଜଣଙ୍କ ସହିତ ଦେଖା ହଉଛି। ଏଇଠି ଛୁଆମାନେ ସବୁ କେତେ ଭଲ ପାଇବା ଦଉଛନ୍ତି ଲାଡୁଲୁକୁ ଆମମାନଙ୍କୁ।
ଲାଡୁ ତାଙ୍କ ସାଙ୍ଗେ ରହିଯିବ।
ବାକି ସେ ପଛରେ ଥିବ ଡିକିରେ। ଆଣିଲା ବେଳକୁ ତ ସେ ଗାଡ଼ିରେ
ମୁଁ ଆସିଲା ବେଳେ କହୁଥିଲି, ମୋ ପିଇସିଙ୍କ ପୁଅ ଯିଏ ଖାଇବା ଆରେଞ୍ଜମେଣ୍ଟ ସବୁ କରିଛି, ସବୁ ବୁଝାବୁଝି କରିଛି ଆଜି। ଇଏ ଏଠିକାର ପୁରା ଲୋକାଲ ପିଲା ତ ତାକୁ ଟିକେ ସବୁ ଜାଣ।
ଚିହ୍ନା ଆଉ।
ଆଉ ସେ ଯାଉ ବହୁତ ଭଲ ଦର୍ଶନ ବି କରେଇଦେଲା।
ଭଣଜା, ଭଣଜା। ଆଉ ଦି ଜଣ ଭଣଜାକୁ ଆପଣ ଦେଖିଥିଲେ, ଇଏ ଗୋଟିଏ ଭଣଜା।
ତ ଏବେ ଆମେ ଯାଉଛୁ ଟିକେ ପ୍ରସାଦ ପାଇକି ତାପରେ ଘରକୁ ଯିବୁ ଆଉ।
ଚାଲ ଚାଲ।
ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ମନ୍ଦିର ଭିତରେ ପୁରା ଗହଳି ବି ଅଛି।
ଥିଲେ। ନା ନା, ଏଇ ଡାଇରେକ୍ଟ।
ହଁ, ସେତିକି ସମୟଟା ଟିଭି। ଆମର ପୂଜାପୂଜି ସବୁ ସରିଗଲାଣି ଆଉ ଭଲରେ ମା ବାବାଙ୍କ ଦର୍ଶନ ହେଲା। ଆଉ ଏଇ ନନା ଆମର ପୂଜା କରିଦେଇଛନ୍ତି, କାଳିଆ ନନା, ତାଙ୍କ ନାଁ କାଳିଆ ନନା। ବହୁତ ଭଲ ଭାବରେ ପୂଜା କଲେ।
ହଁ, ବଢିଆ ଭାବରେ ହେଇଗଲା ପୂଜା।
ଆଉ ପ୍ରଭୁଙ୍କ ଦର୍ଶନ ଦୟା ସମସ୍ତଙ୍କ ଉପରେ ଥାଉ।
ତ ଏଇଠି ଆମେ ଏବେ ପାହାଚ ଚଢ଼ିକି ଉପରକୁ ଯାଉଛୁ। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଆସୁଛି। ଆଉ ଉପରେ ବି ମନ୍ଦିର ଅଛି, ବନ ଦୁର୍ଗାଙ୍କ ମନ୍ଦିର। ପୁରା ଥଣ୍ଡା, ମାନେ ପୁରା ହଠାତ୍ ମାନେ ପାଣିପାଗଟା ପୁରା ଚେଞ୍ଜ। ହଁ, ଦେଖନ୍ତୁ କେତେ ସୁନ୍ଦର ଭିଉ।
ମନ୍ଦିର ଅଛି।
ହଁ, ମନ୍ଦିର ଅଛି। ଆମେ ଦେଖିବା କେତେ ବାଟ ଯାଇପାରୁଛୁ। ହଁ, ଏଇଠି ଦେଖ। ହଁ, 300 ପାହାଚ।
ପାହାଚ ପରେ ବନ ଦୁର୍ଗାଙ୍କ ମନ୍ଦିର।
ପୁରା ତୀଖରେ ଅଛନ୍ତି। ଦେଖିବା ଆମେ କେତେ ବାଟ ଯାଇପାରିବା।
ହଁ। ଭିତରଟା ଜଙ୍ଗଲ।
ହଁ ବା, ପୁରା ଜଙ୍ଗଲ।
କାଟିକି ତିଆରି ହେଇଛି ଆଉ।
ହଁ।
ବଢିଆ ହେଇଛି। ଆସ ଟିକେ ଉପରକୁ।
ସାଙ୍ଗମାନେ, ଏଇଠି ଆମର ପୁରା କୁନି କୁନି ଛୋଟ ଛୋଟ ପିଲାମାନେ ଆଉ ଦିଦିଙ୍କ ସହିତ ଦେଖା ହେଲା ଆଉ ବଢିଆ ଲାଗିଲା।
ଦେଖା ହେଇକି ବହୁତ ଖୁସି ଲାଗିଲା। ଯାହା ହଉ, ମୋବାଇଲ ଦେଖୁ ସବୁବେଳେ, ଆଜି ସାମ୍ନା ଦେଖି ଭାରି ଖୁସି ଲାଗୁଛି।
ଆଜ୍ଞା, ଏଇଠି ତ ଆମର ସବୁ ଚିହ୍ନା ଲୋକ, ଯେହେତୁ ଓଡ଼ିଶା ସମସ୍ତେ ଦେଖୁଛନ୍ତି ଭିଡିଓ, ତ ସମସ୍ତଙ୍କୁ ଦେଖାଇକି ଆମକୁ ବହୁତ ବଢିଆ ଲାଗୁଛି।
ଆମ ଝିଅ ବା ଲଗେଇଛନ୍ତି ଯେ ଗୋଟେ ଭିଡ଼ିଓ କରିକି ତଳୁ ଆସିଛୁ।
ଆଜ୍ଞା।
ଏଇଠି ଲେଖା ହେଇଛି ଶୋଭା।
ପର୍ବତ ଶୋଭା।
ଆମେ ଏବେ ଯାଉଛୁ ଶୋଭାକୁ କଣ
ଉପଭୋଗ କରିବାକୁ। ଭିତରେ କେମିତିକା ଶୋଭା ଅଛି ଦେଖିବା।
ଶୋଭା ଅଛି ଦେଖିବା।
ପୁରା ଉଠାଣି ଉଠିଲା ବେଳକୁ ଧଇଁ ସଇଁ ଲାଗୁଛି ନା?
ହଁ, ପୁରା ଥକା ଥକା ଲାଗୁଛି।
ଏପଟେ ବି ଗୋଟେ ରାସ୍ତା ପୁରା ଯାଇଛି ଉପରକୁ ମନ୍ଦିରକୁ। ଆରେ ବା, ସୁଡୁଲ ଟିକେ ହସିଦେଲ, ସୁଡୁଲ ହସିଦେଲ। ତାର ତ ପୁରା ମଜା ଆଉ।
ଆମେ ଯେମିତି ଭାବିଥିଲୁ ଯେ ଭିତରେ କିଛି ଥିବ, କିନ୍ତୁ କେତେ ଏତେ ବଢିଆ ଅଛି।
ଭଲ ଅଛି, ଆହୁରି ଖାଲି ଶୀତ ଦିନ ହେଲେ।
ସବୁ ହଁ, ଫୁଲ ଗଛ ସବୁ ଲାଗିଛି, କିନ୍ତୁ ଫୁଟିନି ବେଶୀ।
ସେଇ ଜାଗାଟାକୁ ଯିବା। ସେଟା ଯୋଉ ବାଉଁଶରେ ବି।
ଏଇଠି ବଢିଆ ସବୁ ସିନେରୀ କରିଛନ୍ତି।
ହେଠିକି ଯିବା, ହେଠିକି ଯିବା, ହେଠିକି ଯିବା।
ସେଠି ତଳେ ଦୋଳି ଭଳିଆ ବି କଣ ଦୋଳି।
ଆଉ କେତେ ଉପରେ ଆମେ ଆସିକି ଅଛୁ, ପାହାଡ଼ ରାସ୍ତା କେତେ ତଳେ।
ଚାଲ ଚାଲ, ଯିବା ହେଇଠି।
ତଳକୁ ଯିବ?
ହେଇଠିକି ଯିବା। ବଢିଆ।
ବଢିଆ ହେଇଛି।
ଆଉ କିଏ?
ବଢିଆ ଲାଗୁଛି।
ହଁ, ମଜା ଆସିଗଲା। ଫଟୋ ଉଠେଇଦେବେ।
ସାଙ୍ଗମାନେ, ଆମେ ଏବେ ଆସିଲୁ ହନୁମାନ, ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିରକୁ।
ଚଣ୍ଡିଖୋଲ ହନୁମାନ।
ଆଉ ଏଠି ତ ଯେତିକି ଅଛନ୍ତି,
ଏଠି ଖାଲି ମାଙ୍କଡ଼।
ଏଠି ଖାଲି ମାଙ୍କଡ଼ମୟ।
ତଳେ କେତେ ବସି ତଳେ ଦେଖେଇଦେ।
ଦେଖଉଛି। ସବୁ ମା ଛୁଆ ଇଏ ଉଙ୍କୁଣି ବଛା ବଛି ହଉଛନ୍ତି।
ସାଇଜରେ ବସିକି ତାକୁ ବାଛୁଛି।
ଆଉ ଜଣେ ଲିଚି ପିଉଛି ଏଠି। ହଁ ବା, କଣ କରିବୁ ମଣିଷ। କେତେ ବଢିଆ ଏଇଟା ଆମର ସିନେରୀଟା।
ସେପଟେ ଚଣ୍ଡୀ ମହାବିନାୟକରୁ ଆସିଲେ ସେ ରାସ୍ତା ପୁରା ସିଧା ରାସ୍ତା।
ବହୁତ ଦିନ ତଳେ ମନ୍ଦିର ପୁରା ନୂଆ, ମାନେ ପୁରା ନୂଆ ହେଇଥିଲା।
ଆମେ ପ୍ରସାଦ ପାଇକି ଯାଇଥିଲେ ଏଠି।
ପ୍ରସାଦ ପାଇକି ଯାଇଥିଲୁ। ଏବେ ଟିକେ କଲର ଫଲର ବି ଛାଡିଗଲାଣି ଧୀରେ ଧୀରେ।
ରାମ ରାମ ଲେଖା ହେଇଛି, ଆମେ ଯାଉଛୁ ଭିତରକୁ।
ହଁ, ବହୁତ ଫାଙ୍କା ବି ଅଛି ଏଠି।
କଲେଜ ଖଟି ଏଇଟା।
କଲେଜ ବେକରୀ ଆଣ୍ଡ କ୍ୟାଫେଟା।
ସେଠି ଚା ଫା ପିଇଦବା।
ଦେଖନ୍ତୁ, ଏଇଠୁ ପୁରା ମନ୍ଦିରରୁ ଭିଉଟା, ବାহ! ଲୁଇ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ତାକୁ ପୁରା ବଢିଆ ଲାଗୁଛି। ଆମ ଏଇଠି ଲାଡୁ କାଇ, ଏଇଠି ସୁଡୁ କାଇ, ଆଉ ଏଇଠି ମମି ଆଉ ଲୁଇ କାଇ।
ଆଉ ଏଠି ସାନନାନୀ କାଇଁ।
ଏଇଠି ତଳେ ବି ବଢିଆ ହେଇଛି।
ତ ଏବେ ତ ଆମେ ସବୁ ବୁଲୁଛୁ, କିନ୍ତୁ ଜଣେ ଆବସେନ୍ସ, ରାୟବାହାଦୁର ବାବୁଙ୍କୁ ସମସ୍ତେ ଯିଏ ଦେଖାଯାଉଛନ୍ତି ବି ଖୋଜୁଛନ୍ତି।
ଆଉ ଆପଣ ଭାଇ ଆସିଛନ୍ତି ନା ପଚାରୁଛନ୍ତି? କଣ କରିବ?
କଣ କରିବି ବିଚରା।
କେତେ ସୁନ୍ଦର ଲାଗୁଛି।
କେତେ ବଢିଆ ବଢିଆ ଲାଗୁଛି।
ଏଇଠି ସବୁବେଳେ ଥାଏ ନା, ସେଥିପାଇଁ ଭଲ ଲାଗେ।
ଆଉ ଏଇଠି ଆମ ଶିଲନା, ହଁ, ସରି ସରି, ସାନ ନନା।
ସାନ ନନା।
ମୁଁ ତ ହଉନି, ଆଉ ହେଇଯିବ ହେଇଯିବ ଧୀରେ ଧୀରେ। ଆମେ ଏବେ ଟିକେ ଆସିକି ମିଠା ମକା ଖାଉଛୁ।
ଏଇ ଛକରେ ଗୋଟେ ଜାଗାରେ ଖାଉଛୁ।
ଟେଷ୍ଟ କେମିତି ଅଛି?
ଭଲ।
ବଢିଆ। ଖାଇ ପିଇ ବି ଯିବ।
ତାପରେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ ତାପରେ ନା ଚା?
ଦେଖିବା, ମୋର କୋଲ୍ଡ ଡ୍ରିଙ୍କସ୍।
ତୋର କୋଲ୍ଡ ଡ୍ରିଙ୍କସ୍।
ଚା ନା, ଲୁଇ କୋଲ୍ଡ ଡ୍ରିଙ୍କସ୍।
ଚା ଘରେ ହବ।
ଚା ଘରେ।
ଅଳ୍ପ ବାଟ ନା।
ଆଉ ମମି ବାପା ହେରିକାଙ୍କ ପାଇଁ ବି ବନା ହଉଛି, ଖାଇବେ।
ପୁଣି ଯେବେ ପୁଣି ବୁଲାଇକି ଆସିବା, ପୁଣି ଯେବେ ଆସିବା।
ଶୀତ ଦିନ।
ଏବେ ନାଇଁ।
ଆରେ ଖରା ହଉଛି ନା।
ବର୍ତ୍ତମାନ ପାଣି ପିଉଛନ୍ତି।
ସାନନାନୀ ବୁଲି ବୁଲି ଥକିଗଲେ, ତେଣୁ ଟିକେ ପାଣି ପିଇକି ତୃଷ୍ଣା ମେଣ୍ଟଉଛନ୍ତି।
ଆଜି ପ୍ରଥମ ଥର କରି ପଣ୍ଡା ବାବୁଙ୍କ ଭଏସ ଟା, ମାନେ ଭ୍ଲଗ ରେ ସେ ଭଏସ ଦେଲେ।
ଆମେ ମାନେ ଏଥିରେ ବହୁତ ଖୁସି ହେଲୁ।
ହେଲୁ। ତାପରେ ଆସିଲା ଲୁଇର ଅଲ୍ ଟାଇମ୍ ଫେଭରାଇଟ୍। ପି ସାର୍, ପାଣି ପି ସାର୍। ଆଉ ଏଇଟା ଆମର ଦି ଜଣଙ୍କର, ସ୍ୱାମୀ ସ୍ତ୍ରୀଙ୍କର। ଆଉ ଏଇଟା ମମି।
ତ ଆମେ ଟିକେ ଚିୟର୍ସ କରିକି ପିଇବା।
ମୋର
ଖୋଲିଦଉନାହାନ୍ତି, ଏମିତି ପିଇଦେବେ କି?
ଖୋଲି ପାରୁନି।
ହେଲା।
ତଥାପି ହେଲା। Cheers. ଏ କୋଉ ଫିଲ୍ମ ଗୋଟେ ଦେଖିଲି, କର୍ମ, କର୍ମରେ ଅନୁଭବ କହିଥିବ ନା, ଚିୟର୍ସ କଣ ସେଥିରେ କହିଛି ନା, ଯୋଉ କୋଉ ଜଗା ଜମାନାରେ ଏମିତି କରିଥିଲେ ଯେ କାଚର କାଚକୁ କାଚ ଯୋଉ ସାଉଣ୍ଡ ଟା ହୁଏ, ସେଟା ସବୁ ନେଗେଟିଭ ଭାଇବ୍ସ ସବୁ ଭୁଲେଇ ଦିଏ।
ଓ, ଆଉ ଥରେ ତାହେଲେ, କାଳେ କୋଉଠି ନେଗେଟିଭ ଭାଇବ୍ ଥିବ।
ତ କର୍ମର ଯୋଉମାନେ ଦେଖୁଥିବେ, ଦେଖିଲେ ଖୁସି ହେଇଯିବେ।
ତାହେଲେ ପ୍ରଡ୍ୟୁସର, ଡାଇରେକ୍ଟର ତ ସବୁ ତ ଖୁସି ହେଇଯିବେ ଆଉ।
ମାନେ ଆସିକି ଏବେ ପହଞ୍ଚିଗଲୁ, 5:30 ହେଇଯିବେ।
5ଟା।
5, 5:30 ହବ। ହଁ ପା, ଲାଡୁ ଚାହିଁଛି, ସୁଡୁର ଶୋଇପଡ଼ିଛି।
ଶୋଇପଡ଼ିଲା।
ଆଜି ସାନନାନୀ ଆଉ ଟିକେ ପରେ ବାହାରିକି ପଳେଇବେ।
ଆଉ ପଳେଇବେ ନା।
ପୁଣି ମନ ଦୁଃଖ ହବ।
ଦେଖିବା କେବେ ଆସିବା ପୁଣି ଆଉ।
ପୁଣି କେବେ ଆସିଲେ ଯାଇକି ସାନନାନୀ ସହିତ ଦେଖା।
ତାପରେ ଲୁଇ ଯିବ ଭୁବନେଶ୍ୱର, ଆଉ ମୁଁ ଆସିବିନି। ଲୁଇ ଯିବ, 3-4 ଦିନ ଖଣ୍ଡେ ପାଇଁ ଯିବ।
ବୁଲି ବୁଲାକି ଆସିବ। ଚାଲନ୍ତୁ ଘରକୁ ଯିବା। ସାନନାନୀ ଏବେ ବାହାରିଲେ, ଭୁବନେଶ୍ୱର ପଳେଇ ଯିବେ। ଆଉ ସୁଡୁଲ ଏଠି ନମ କରିବାର ଥିଲା।
ସାନନାନୀ କାଇଲୁ?
ଆଉ ନମ ନମ।
ଆଉ ସୁଡୁଲ ଆଜି ବଡ଼ ହିରୋ।
ହାତରେ ନମ, ହାତରେ।
ତା ମୁଡ୍ ଅଫ୍ ହେଇଯାଇଛି।
ଶୋଇକି ଉଠିଛି ନା ତାର।
ମାମା, ଏଇଠି ଟାଟା କରିଦେ।
ଟାଟା।
ଆଉ ଉମା, ଏ ବାବା, ଏତିକି ତ ହେଲେ ଆଉ।
ଏତିକି ଆମ ଦରକାର।
ତାହେଲେ ସାନନାନୀ ଆଜି ପଳେଇବେ।
ହଁ।
ଗେଲ କରିଦେ ସାନନାନୀ।
କହୁଛି ନା, ବୋଲେ ଛାଡ଼ିଲେନି, କୋଉଦିନ ଆସିବ ମୋ ଲାଡୁଆ? ମୁଁ ତାକୁ ଧରିଲା ପରେ ୟାର ଦେହ ହାତ କୁଣ୍ଡେଇ।
ଗେଲ କଲେ ବି।
ଗେଲ କଲେ ବି।
କଥା କହିଲେ ବି।
ନା।
ତୁ ଯା ସାନନାନୀ।
ନା, ତାକୁ କହିବିନି ନା।
ସାନନାନୀ କାଖେଇବ ଏକୁ? କାଖେଇବ? ଆଉ କାହାକୁ କାଖେଇବ? କାହାକୁ? ତତେ? ଲାଡୁଆ କିଏ କାଖେଇବ?
ସାଙ୍ଗମାନେ, ଆଜି ତ ସାନନାନୀ ପଳେଇଲେ, ଘରଟା ପୁରା ଲାଗୁଛି ଏମିତି କିଛି କାମ ନାହିଁ ଆଉ ପୁରା ଫାଙ୍କା ଫାଙ୍କା ଏକୁଟିଆ ଏକୁଟିଆ ଲାଗୁଛି। କଣ କରିବା? ମୋର ସକାଳର ଆଜି ଥିଲା ଆଣ ଥିଲା, ମମି ଚକୁଳି ପିଠା କରିଛନ୍ତି, ଚକୁଳି ପିଠା ଭଜା ଆଉ ଆଳୁ ଚପ୍ ତିନିଟା ଥିଲା, ମୁଁ ଖାଇଦେଉଛି। ସତରେ ଆଜି ଭଲ ଲାଗୁନି ଆଉ ମମିକି ପୁରା ନିଦ ଜୋରେ।
ଆଉ କିଛି କରିବାକୁ ଇଚ୍ଛା ହଉନି ଆଉ ନିଦ ବି ଜୋର ଲାଗିଲାଣି। ପୁରା ଭୋରୁ ଉଠିକି ଆଜି ବୁଲାବୁଲି କରିକି ପୁରା ଟାୟାର୍ଡ ଟାୟାର୍ଡ।
ଟାୟାର୍ଡ।
ତାପରେ ସମସ୍ତେ ଥିଲେ ଗୋଟେ ଜୋଶ ଆସେ କାମ କରିବା ପାଇଁ। ସବୁ ପଳେଇଲେ।
ଆଉ ପୁରା ବ୍ୟସ୍ତ ବ୍ୟସ୍ତ ଲାଗେ ସମସ୍ତେ ଥିଲେ, ଆଉ ଏଇନା ଲାଗୁଛି ଯେମିତି କିଛି କାମ ନାହିଁ, ପୁରା ଏକୁଟିଆ ଏକୁଟିଆ ଲାଗୁଛି।
ବସିଲା ବେଳକୁ ନିଦ ଲାଗୁଛି, ତେଣୁ ଶୀଘ୍ର ଖାଇଦେଇକି ଶୋଇପଡ଼ିବା।
ତ ସାଙ୍ଗମାନେ,
ଏଇଆ ଲାଡୁ ଶୋଇଦେଲେ ହେଲା।
ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।